ଗଲା ଏ? ସାହୁ ହେ? ଆରେ ସାହୁ, କୁଆଡ଼େ ଗଲେ?
ନାଇଁ ଲୋ, ପାଖରେ ଠିଆ ହେଇଛି ଦିଶୁନି ଯେ, ସିଆଡ଼େ କୁଆଡ଼େ ଗଲେ କି? ହଇରେ ସାହୁ।
ନାଇଁ, ଏତେ ଛିଡ଼ା ହେଇଛ ଯେ, ତମେ ତେଣୁ ଜଣା ହବ ନା କଣ, ସବୁ ଯାକ ହବ କି?
ସିଆଡ଼େ କୁଆଡ଼େ ଅନଉଥିଲୁ?
ହଁ?
ସିଆଡ଼େ କୁଆଡ଼େ ଅନଉଥିଲୁ?
ଭାଇ, କିଏ ବୁଢ଼ା ଆଇଥିବ ଦେଖୁଥିବ ପରାନି।
ଏ ଦେଖେ, ସେ କୁଆଡ଼େ କଣ ଆଡ଼େ କୁଆଡ଼େ ଅଛନ୍ତି ଦେଖେ।
ହଁ?
ହଁ।
ନାଇଁ ବା।
ହବନି?
କାଇଁ ଶୁଣ।
ହଁ, କହ।
ମୁଁ ବଡ଼ ଅନ୍ଧାର ଯାଇଥିଲ ନାନୀ। ଆଉ ଖୁଞ୍ଚିବା ପାଇଁ।
ଖୁଞ୍ଚି।
ମାଇକିନା ଯେ ମୋ ଗାଁରେ ବଡ଼ାଣ୍ଡକୁ ଦେଖିଲୁଣି କିଲୋ?
ମତେ ପ୍ରଶାନ୍ତ ଦେଖେଇଲା, ସେ କାନି କାନି ଯାଉଛି।
ଇଏ ଲେବର ମୂଲିଆ ଖଟଉଛି ବୋଲି ମତେ ଦେଖେଇ ଦେଖେଇବେନି, ଗୋଟେ ଦିନ ହେଲେ ଦେଖେଇନି, ତତେ କି ଦେଖେଇଲା ବା?
ସେ କହିଲା, ମୁଁ ସବୁବେଳେ ବାଙ୍କୁ ଦେଖେଇ ଆଉଛି ତ କି?
ହଁ, ଏ ସାଙ୍ଗରେ।
ହଁ।
ଘର କଥା ହେ। କଥା ନାହିଁ କି ବାର୍ତ୍ତା ନାହିଁ, ଦୁଃଖ ନାହିଁ କି ସୁଖ ନାହିଁ, ଖାଲି ହେ, ହେ।
ବାଡ଼ବାଡ଼ି
ଇଆଡ଼େ ଶୁଣ। କହିଲେ କିଅଣ କଥା, କହିଲେ କୂଳ ଭାସି ଯାଉଛି, ନ କହିଲେ କନା ଘୋଡ଼େଇ ଗଲେ ଦିନ ସରୁନି।
ଜାଣିଛୁ ତ ସାହୁକାରଟା ଭଲ ଲୋକ ନାହିଁ, ପ୍ରଶାନ୍ତ ସାହୁକାର।
ହଁ। ପ୍ରଶାନ୍ତ, ତମ କଥା କହୁଛି, କଣ ନା?
ମୋ କଥା, ମୁଁ ପ୍ରଶାନ୍ତ କଥା କହୁଥିଲି, ମୁଁ ପ୍ରଶାନ୍ତ କଥା କହିଥିଲି।
ନାଇଁ ବା, ତାକୁ ବେତନ ଦେଇନ?
କାହାକୁ?
ତମ ହଳିଆକୁ।
ହଳିଆ ତ ବେଳୁ ଦେବି କହିଲା, ନେଇଗଲାନି କାହାକୁ, ଆଉ କଣ ଆଉ?
କାହାକୁ ଦେଇଛି?
କେଜାଣି, ଆଉ ସେ ତୁ ମୁଁ କହିବି।
ନାଇଁ, ଲୋକ ଉଳିଆ ଚଳିଲା ଚଳିଲା ବେଳେ ସେ ବରଇକି ଆଜିକି 3 ଦିନ ହେଲା ବେତନ ଆଣିକିରି କୋଉ ବାପା ଘଇତା ମାଇପର ଘଇତା କରି ଖାଉଛି ଯେ, ମୁଁ ନା ବାବାର କହିଲି, ତୁ ବରଇକି ଆଜିରେ କହ।
ନାଇଁ, ନାଇଁ, ଶୁଣ। ତୋ ହଇତାକୁ ପଚାରି ଆସେ, କୂଳ ଦେଇଛି ନା ନାଇଁ, ଜାଣିବା କି?
ତୁ କେତେ ସାଧା ମୁଁ ପଚାରୁଛି।
ଏ ତ ହଇତା ନାଇଁ, ମୋର କି ଦୋଷ? ତ ହଇତା କାମ କରୁଥିଲା, ମୁଁ
ମୋ ଘଇତା ହଇଏ, ମୋ ନାଇଁ, ଆଉ ତୁ ବେତନ ଦେବାର ରଖୁଥିଲୁ ନା?
ଇଏ କୋଉ ଗାଁ ଛକଟା? ଆମ ଗାଁ
ଶୁଣ, ଏମିତି ହେଲେ, ଏ ଫଟା। କାଲି ତ ମାଇପି ପଇସା ଦେଇନି। ହଁ।
ନାଟା ସେ ବୁଢ଼ୀଟା।
ଆଉ ତତେ କଣ ବୁଢ଼ୀଟା।
ବୁଢ଼ୀଟା। ଦେଖୁଥିଲୁ? ଆଜ୍ଞା, ପାଚଲା ପାଚଲା ବାଳ କରି ଯାଇଛି ତା।